ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଚାଷୀ ଶସ୍ତାରେ ବିକ୍ରି କରୁଛି ଅମଳ ଫସଲ, ଡର୍ଜନ କୋବିକୁ 100 ଟଙ୍କା। ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ଧାନ ତ କେଉଁଠି ବୁଡ଼ିଲାଣି ପରିବା। ଶାଗ ମାଛ ଦରରେ ବିକ୍ରି ହେଉଛି କୋବି। ଗୋଟା ହିସାବରେ ନୁହେଁ, ବରଂ ଡର୍ଜନ ହିସାବରେ କୋବି ବିକ୍ରି କରୁଛନ୍ତି ଚାଷୀ। 100 ଟଙ୍କାରେ ମିଳୁଛି 12 କୋବି। ଅଦିନିଆ ବର୍ଷା ପରେ କିଛି ଏମିତି ଚିତ୍ର ପିପିଲିରେ ଦେଖିବାକୁ ମିଳିଛି। ବିଲରେ ପାଣି ଜମି ରହିଥିବାରୁ କୋବି ପଚିଯିବାର ଭୟ ଭିତରେ ଶସ୍ତାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏପରିକି ବଜାରରେ ବିକ୍ରିକୁ ଅପେକ୍ଷା ନ କରି ରାସ୍ତା କଡ଼ରେ କୋବି ଗଦା କରି ବିକ୍ରି କରୁଛନ୍ତି ଚାଷୀ। ଭୁବନେଶ୍ୱର ପୁରୀ ରାସ୍ତା କଡ଼ରେ ପିପିଲିର ଅନେକ ଚାଷୀ ଏଭଳି ଢଙ୍ଗରେ କୋବି ବିକୁଥିବାର ଦେଖିବାକୁ ମିଳିଛି। ବିଲରେ କୋବି ସମ୍ପୂର୍ଣ୍ଣ ନଷ୍ଟ ହେବା ବଦଳରେ କୌଣସି ଲାଭ ନ ରଖି ଚାଷୀ କୋବି ବିକୁଥିବା ଦେଖିବାକୁ ମିଳିଛି। ଗ୍ରାଜୁଏସନ କରିଥିଲେ ଓଡ଼ିଶା ପୋଲିସରେ ଚାକିରି। ଓଡ଼ିଶାରେ କିଏ ବା ସରକାରୀ ଚାକିରି କରିବାକୁ ନ ଚାହେଁ? ଏହା ଯଦି ପୋଲିସ ବିଭାଗରେ ହୁଏ, ତେବେ ଖୁସି କହିଲେ ନ ସରେ। ଓଡ଼ିଶାର ଅନେକ ଯୁବକ ମଧ୍ୟ ପୋଲିସ ବିଭାଗରେ ଚାକିରି କରିବାକୁ ଆଗ୍ରହ ଦେଖାନ୍ତି ଏବଂ ବର୍ଷ ବର୍ଷ ଧରି ପ୍ରସ୍ତୁତି କରନ୍ତି। ଏନେଇ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ଏକ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଓପିଆରବିରେ ପୋଲିସ ସଶସ୍ତ୍ର ଷ୍ଟେସନ ଅଫିସର, ଅଗ୍ନିଶମ ସେବା ଏବଂ ଆସିଷ୍ଟାଣ୍ଟ ଜେଲରଙ୍କ ସମେତ ବିଭିନ୍ନ ଭୂମିକାରେ ସବ୍ ଇନ୍ସପେକ୍ଟର ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ 900ରୁ ଅଧିକ ପଦବୀ ପୂରଣ ହେବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ସମ୍ମାନଜନକ। ଓଡ଼ିଶା ପୋଲିସ ଫୋର୍ସରେ ଯୋଗ ଦେବାକୁ ଚାହୁଁଥିବା ସ୍ନାତକ ପ୍ରାର୍ଥୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ଜାନୁଆରୀରେ ମିଳିବନି ମାଗଣା ରାସନ। ମାଗଣା ରାସନ ପାଉଥିବା ହିତାଧିକାରୀଙ୍କୁ ବଡ଼ ଝଟକା। ଚାଉଳ ସହ ମିଳିବନି ଗହମ। ଉପଭୋକ୍ତାଙ୍କୁ ମିଳିବନି ପିଡିଏସ୍ ଗହମ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଜାନୁଆରୀ ମାସରୁ ଗହମ ଦେବେ ବୋଲି କହିଥିଲେ। ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହ କିଲେ ଗହମ ଦେବାକୁ ବ୍ୟବସ୍ଥା ହୋଇଥିଲା। କେନ୍ଦ୍ର ସରକାର କିଛି ପରିମାଣରେ ଗହମ ମଞ୍ଜୁରୀ କରିଥିଲେ ବି ପରିବହନ ଏବଂ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ଯେତେ ଶୀଘ୍ର ଏସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଯିବ, ହିତାଧିକାରୀଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ଗହମ ଦେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଉପଭୋକ୍ତାଙ୍କୁ ଏବେ ମିଳିବ ନାହିଁ ଗହମ। ଜାନୁଆରୀ ମାସରୁ ଚାଉଳ ସହ ଗହମ ଦେବାକୁ ସରକାର ଲକ୍ଷ୍ୟ ରଖିଥିଲେ ମଧ୍ୟ କିଛି କାରଣ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ଆସନ୍ତା ମାର୍ଚ୍ଚରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିବ। ଆସନ୍ତା ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଆସିବ। ଗତକାଲି ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାନୁଆରୀ ଶେଷ ସୁଦ୍ଧା ଓଡ଼ିଶାର 1 କୋଟିରୁ ଅଧିକ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ। ପୂର୍ବରୁ ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ମାର୍ଚ୍ଚ 7 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଯିବ ଏବଂ ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଥିଲେ, ଏବେ ଆବେଦନ ଲାଗି ସମୟ ଅଛି, ଏଣୁ ବ୍ୟସ୍ତ ହେବାର କିଛି ନାହିଁ। ତେବେ 2,67,000 ଅଯୋଗ୍ୟଙ୍କ ଭିତରୁ ଯେଉଁମାନଙ୍କର ଭୁଲ ହୋଇଗଲା, ସେମାନଙ୍କର ରିଭ୍ୟୁ ଚାଲିଛି। 22% କାମ ସମାଧାନ ହୋଇସାରିଛି। ଏବେ କେବଳ ଭେରିଫିକେସନ ପରେ ସେମାନେ ଟଙ୍କା ପାଇବେ। ତେବେ ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ସମ୍ମୁଖରେ ବର୍ତ୍ତମାନ ପ୍ରବଳ ଭିଡ଼ ରହୁଛି। ତେବେ ବ୍ୟାଙ୍କରେ ଅଯଥା ଭିଡ଼ ନ କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ହିତାଧିକାରୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହାର ଆଧାର କାର୍ଡ ସହ ରାସନ କାର୍ଡ ମ୍ୟାଚ୍ ନାହିଁ, ସେମାନେ ବ୍ୟାଙ୍କରେ ଆଧାର ଲିଙ୍କ କଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଅନ୍ୟପଟେ ବଣ୍ଡାଘାଟିରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳାଙ୍କ ପାଖକୁ ନିଜେ ଯାଇଛନ୍ତି ପ୍ରଭାତୀ ପରିଡ଼ା। 10ରେ ଆସିବେ ମହାମହିମ ରାଷ୍ଟ୍ରପତି, ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। 10 ତାରିଖରେ ଓଡ଼ିଶା ଆସିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରବାସୀ ଭାରତୀୟ ସମ୍ମିଳନୀ ଉଦଯାପନୀରେ ସାମିଲ ହେବେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଆସିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। 140 ଦେଶରୁ 5000ରୁ ଉର୍ଦ୍ଧ୍ୱର ପ୍ରବାସୀ ଭାରତୀୟ ଆସିବେ। କାଜାକସ୍ତାନରେ ବିମାନ ଦୁର୍ଘଟଣା, 42 ଯାତ୍ରୀଙ୍କ ମୃତ୍ୟୁ। କାଜାକସ୍ତାନରେ ବିମାନ ଦୁର୍ଘଟଣା। ଆକାଉତାରେ ଜରୁରୀ ଅବତରଣ ପୂର୍ବରୁ ବିମାନ କ୍ରାସ୍ ହୋଇଛି। ବିମାନରେ 70ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ତେବେ ସଠିକ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିନାହିଁ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ, ଆଜରବାଇଜାନ ଏୟାରଲାଇନ୍ସରେ ବିମାନ ଦୁର୍ଘଟଣା। ଏହି ବିମାନଟି ଆଜରବାଇଜାନର ରାଜଧାନୀ ବାକୁର ଗ୍ରୋଜନି ସହରକୁ ଯାଉଥିଲା। ରୁଷିଆର ଚେଚେନିଆର ଗ୍ରୋଜନି ଯାଇଥିଲେ ଏହି ବିମାନ। ଆକାଉତାରେ ବିମାନଟି ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲା। ଅବତରଣ ବେଳେ ବିମାନଟି ହଠାତ୍ ବିସ୍ଫୋରଣ ଘଟିଥିଲା। ଏହି ଘଟଣାରେ 42 ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ବିମାନଟି ମାଟିରେ ଘଷି ହେବା ପରେ ନିଆଁ ଲାଗିଯାଇଥିଲା। ଏୟାରପୋର୍ଟ ନିକଟରେ ହିଁ ଦୁର୍ଘଟଣା ଘଟିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି।
31 ଡିସେମ୍ବର ଆଗରୁ ନ କଲେ ଏହି କାମ, ମିଳିବନି 19ତମ ପିଏମ୍ କିଷାନ ଟଙ୍କା। ଚାଷୀମାନେ ହୋଇଯାଆନ୍ତୁ ଆଲର୍ଟ। 31 ଡିସେମ୍ବର ଆଗରୁ ରେଜିଷ୍ଟ୍ରେସନ ନ କଲେ ମିଳିବନି ଏହି ଲାଭ। ଜାଣନ୍ତୁ କେମିତି କରିବେ ପ୍ରଧାନମନ୍ତ୍ରୀ କିଷାନ 19ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବରରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପ୍ରକାଶ କରିଛନ୍ତି। ଫେବୃଆରୀ 24, 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପାଇବେ। କୃଷକମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି କିସ୍ତି ଫେବୃଆରୀରେ ରିଲିଜ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 19ତମ କିସ୍ତି ପାଇବା ପାଇଁ କୃଷକମାନଙ୍କ ପାଇଁ କିଷାନ ପଞ୍ଜୀକରଣ ବାଧ୍ୟତାମୂଳକ। ଆଗ୍ରି ଷ୍ଟକ୍ ସାହାଯ୍ୟରେ କିଷାନ ରେଜିଷ୍ଟ୍ରି କରାଯାଉଛି। ସମସ୍ତ କୃଷକଙ୍କୁ ଡିସେମ୍ବର 31 ସୁଦ୍ଧା ସେମାନଙ୍କର କିଷାନ ରେଜିଷ୍ଟ୍ରି ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରାଯାଇଛି, ନଚେତ କିଷାନ ପାଣ୍ଠି ଆସିବା ବନ୍ଦ ହୋଇଯିବ। ଆଧାର କାର୍ଡ, ମୋବାଇଲ ଥିଲେ ରେଜିଷ୍ଟ୍ରେସନ ହୋଇଯିବ, ଯେଉଁଥିରେ କୃଷକ ଓଟିପି କିମ୍ବା ଫେସ୍ ଆଇଡି ମାଧ୍ୟମରେ ପଞ୍ଜୀକରଣ କରିପାରିବେ। 28ରେ ଓଡ଼ିଶା ଆସିବେ ଅମିତ ଶାହା। ବର୍ତ୍ତମାନ ଆସିଛି ଏକ ବଡ଼ ଖବର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ସୂଚନା। 28ରେ ଓଡ଼ିଶା ଆସିବେ ଗୃହମନ୍ତ୍ରୀ। ସମ୍ବଲପୁର ଗସ୍ତରେ ଆସିବେ ଅମିତ ଶାହା। ସୂଚନା ଅନୁଯାୟୀ 28ରେ ଓଡ଼ିଶା ଗସ୍ତରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ସମ୍ବଲପୁର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ, ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁସ୍ତକ ଉନ୍ମୋଚନ ଓ ବିକାଶମୂଳକ କାର୍ଯ୍ୟରେ ଉଦ୍ଘାଟନ କରିବେ। କେଜରିୱାଲ କହିଲେ, ଖୁବ୍ ଶୀଘ୍ର ଗିରଫ ହେବେ ଆତିଶ। ପରିବହନ ବିଭାଗରେ ପ୍ରସ୍ତୁତି ଚାଲିଛି କେସ୍। ମିଛ ମାମଲାରେ ଫସାଇ ଖୁବ୍ ଶୀଘ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶଙ୍କୁ ଏମାନେ ଗିରଫ କରିବେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି କିଛି ବଡ଼ ଅଭିଯୋଗ ଆଣିଛନ୍ତି ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ଆତିଶଙ୍କୁ ଗିରଫ କରିବା ପାଇଁ ଯୋଜନା ଚାଲିଥିବା କହିଛନ୍ତି କେଜରିୱାଲ। ଏଥିପାଇଁ ପରିବହନ ବିଭାଗର ମିଛ କେସ୍ ପ୍ରସ୍ତୁତି ଚାଲିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶଙ୍କୁ ଗିରଫ କରିବା ପାଇଁ ସିବିଆଇ ଓ ଇଡିଙ୍କୁ କୁହାଯାଇଛି ବୋଲି ଆପ୍ ମୁଖ୍ୟ ଦାବି କରିଛନ୍ତି। ବିଶେଷ ସୂତ୍ରରୁ ଖବର ମିଳିଥିବା ଅନୁସାରେ ଆତିଶଙ୍କୁ ଗିରଫ କରିବା ପୂର୍ବରୁ ସେମାନେ ମୋ ସମେତ ଆପ୍ର ଅନେକ ବଡ଼ ନେତାଙ୍କ ଘରେ ଚଢ଼ାଉ କରିବେ। ଏହା ପଛରେ ଉଦ୍ଦେଶ୍ୟ ହେଉଛି ଆପ୍ ତାର ସକାରାତ୍ମକ ଅଭିଯାନରୁ ବିଭ୍ରାନ୍ତ କରିବା ବୋଲି କେଜରିୱାଲ କହିଛନ୍ତି। ମନ ମୋହୁଛି କୋରାପୁଟର ରାଣୀ ଡୁଡୁମା, ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଓଡ଼ିଶା ପର୍ଯ୍ୟଟନରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କୋରାପୁଟ ଜିଲ୍ଲାର ଏବେ ପର୍ଯ୍ୟଟକମାନଙ୍କ ଭିଡ଼ ଜମିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ଜିଲ୍ଲା ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଛି। ବିଶେଷ କରି କୋରାପୁଟ ଜିଲ୍ଲାର ରାଣୀ ଡୁଡୁମା ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ନିକଟରୁ ଦେଖି ପର୍ଯ୍ୟଟକମାନେ ବିଭୋର ହେଉଛନ୍ତି। ବିଶେଷ କରି ଶୀତ ଋତୁରେ ଏଠିକାର ସୌନ୍ଦର୍ଯ୍ୟ କହିଲେ ନ ସରେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ରାଣୀ ଡୁଡୁମା ଜଳପ୍ରପାତ କଥା କହିଲେ ମନ ଭିତରେ ସବୁଜ ବନାନୀର ଦୃଶ୍ୟ ନାଚି ଉଠେ। ନନ୍ଦପୁର ମୁଖ୍ୟ ଛକଠାରୁ 3 କିଲୋମିଟର ଦୂରରେ ରହିଛି ସୁନ୍ଦର ଜଳପ୍ରପାତ ରାଣୀ ଡୁଡୁମା। ପାହାଡ଼ ଉପରୁ ଝରି ପଡୁଛି ସ୍ୱଚ୍ଛ ଜଳରାଶି। ଆଉ ଏହାର ମଜା ନେଉଛନ୍ତି ପର୍ଯ୍ୟଟକ। ଏହାକୁ ଦେଖିବାକୁ ରାଣୀ ଡୁଡୁମା ଜଳପ୍ରପାତରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼।